ନବ ଦାସଙ୍କର ଗେହ୍ଲା ଯିଏ ହେଉଛନ୍ତି ଦୀପାଳି ଦାସ। ଆଉ ନବ ଦାସ ଦୀପାଳିକୁ ବହୁତ ଭଲ ପାଆନ୍ତି। ପୁଅ ଅପେକ୍ଷା ଦୀପାଳିକୁ ସେ ବହୁତ ଭଲ ପାଆନ୍ତି। ଗୋଟିଏ ବୋଲି ଝିଅ, ସେ କଥା ନୁହେଁ। ଦୀପାଳି ବହୁତ ଚାଲାକ, ଦୀପାଳି ବହୁତ ବୁଦ୍ଧିମତୀ ଆଉ ଦୀପାଳି ବହୁତ ଚତୁର। କଥା ହେଉଛି, ଦୀପାଳି କି ବାପ ହିସାବରେ ନବ ଦାସ ଭଲ ପାଆନ୍ତି ତା ସତ, କିନ୍ତୁ ଦୀପାଳି ମଧ୍ୟ ନବ ଦାସଙ୍କ ବିଷୟରେ ବହୁତ କଥା ଜାଣିଛନ୍ତି। ନବ ଦାସ କ'ଣ ଖାଇବାକୁ ଭଲ ପାଆନ୍ତି, ବାପ ଝିଅ ବାପର କଥା ଜାଣିବା ତ ସ୍ୱାଭାବିକ କଥା। ନବ ଦାସ କାହା ସାଙ୍ଗରେ ମିଶନ୍ତି, ନବ ଦାସଙ୍କର ପ୍ରକୃତର ବନ୍ଧୁ ଏଇମାନେ, ନବ ଦାସଙ୍କର ଶତ୍ରୁ ଏଇମାନେ, ଏ କଥା ଦୀପାଳି ମଧ୍ୟ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଦୀପାଳି ଏ ଘଟଣା ଭିତରେ କାହିଁକି ପେଶି ହେଇଯାଉଛନ୍ତି? ଦୀପାଳି କ'ଣ ଚକ୍ରାନ୍ତ କରି ନବ ଦାସଙ୍କୁ ମାରିଛନ୍ତି କି? ଏ ପ୍ରକାର ପ୍ରଶ୍ନ ବି ଉଠୁଛି। କିନ୍ତୁ ତାହା କେବେ ବାସ୍ତବ ହେଇନପାରେ ବା ହେଇଥାଇପାରେ, ସେ କଥା ଆମେ କହିପାରିବୁ ନାହିଁ। ବାପକୁ ମାରିବା ଘଟଣା କିଛି ନୂଆ କଥା ଦୁନିଆର ନୁହେଁ। ଯଦି ଇତିହାସକୁ ଦେଖିବା ଆମେ, ବାପକୁ ମାରିକି ପୁଅ ରଜା ହେଇଛି। ଠିକ୍ ସେମିତି ଆମେ କହୁନୁ ଏ କଥାଟି ଯେ ଦୀପାଳି ନବ ଦାସକୁ ମାରିଛି, ସେ କଥା ଆମେ କହୁନୁ। କଥା ହେଉଛି ଯେ ନବ ଦାସଙ୍କୁ ହତ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ଏହା କୁହାଯାଇପାରେ ଯେ ଗୋଟେ ଯୋଜନାବଦ୍ଧ ପ୍ଲାନିଂ ମର୍ଡ଼ର ପ୍ଲାନ୍ କରାଯାଇଛି। ସବୁ ଜାଗାରେ ପ୍ଲାନିଂ ରହିଛି ଯେ ଏମିତି କୌଣସି ଗୋଟିଏ ଜାଗା ନାହିଁ ଯେଉଁ ଜାଗାରେ ପ୍ଲାନ୍ କରାଯାଏ ନାହିଁ। ପ୍ରି ପ୍ଲାନିଂ, ମାଷ୍ଟର ପ୍ଲାନ୍ ଯେଉଁଟା କୁହନ୍ତି, ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ହୁଏତ ବର୍ଷେ ତଳେ ହେଉ, 2 ମାସ ତଳେ ହେଉ, 6 ମାସ ତଳେ ହେଉ, ଏମିତିରେ ପ୍ଲାନିଂ ହେଇଛି। ଏ ପ୍ଲାନିଂ ହେଲା ପରେ ତାଙ୍କୁ ମାରି ଦିଆଯାଇଛି। ସେଇଥିପାଇଁ ତାଙ୍କର ବହୁ ଜିନିଷ ପଦାକୁ ଆସିପାରୁନାହିଁ, ବହୁତ ଜିନିଷକୁ ଲୁଚେଇ ଦିଆଯାଇଛି। ସେ ସମୟରେ ତଦନ୍ତ କରୁଥିଲେ, ସେ କଥା ଆଜି ପର୍ଯ୍ୟନ୍ତ ଖୁଲାସା ହେଉନାହିଁ। ତାଙ୍କୁ କେଉଁ ଡକ୍ଟର ଓଟିକି ନେଇଥିଲେ, ଓଟିରେ ସେ ମରିଯାଇଥିଲେ କି ବଞ୍ଚିଥିଲେ, ଇଏ ତଥ୍ୟ ଆସିପାରୁନାହିଁ। କଥା ହେଉଛି, ତାଙ୍କର ରକ୍ତ ଭିଜା ସାର୍ଟ ଗଞ୍ଜି ସିଏ ଗଲା କୁଆଡ଼େ? ଏମିତି ବହୁତ ସାରି କଥା ମନ ଭିତରେ ପ୍ରଶ୍ନ ସୃଷ୍ଟି କରୁଛି। ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରେ ଶାସନ ଦଳର ନେତାମାନଙ୍କର ଚକ୍ରାନ୍ତ ହୋଇଥାଇପାରେ। ଏଠି ଆମେ କହିବୁନି ବିଜେପି ଦଳ ତାଙ୍କୁ ମାରିଛନ୍ତି କି କଂଗ୍ରେସ ଦଳ ମାରିଛନ୍ତି। ଏଇଥିପାଇଁ ଶାସକ ଦଳ ତାଙ୍କର ଥିଲା ଦବଦବା ବହୁତ। ଓଡ଼ିଶାରେ ଯେତିକି ରାଜନେତା ଥିଲେ ବିଜେଡ଼ି ଦଳ, ସବୁଠୁ ସେ ପଇସାବାଲା ଥିଲେ, ଧନୀ ନେତା ଥିଲେ। ତାଙ୍କ ପାଖରେ ବହୁତ ପଇସା, ବହୁତ ଗାଡ଼ି ଘୋଡ଼ା, ଜମି ବାଡ଼ି, ବହୁତ ବହୁତ ଜିନିଷ, ସମସ୍ତେ ଟପ୍ରେ ଥିଲେ ନବ ଦାସ। ତେଣୁ ଏ କଥାକୁ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, କେହି ରାଜନୈତିକ ଶତ୍ରୁ ହେଉ ବା ବ୍ୟବସାୟିକ ଶତ୍ରୁ ହେଉ, କୌଣସି କାରଣରୁ ତାଙ୍କୁ ମାରିଦିଆଯାଇଛି। ଅନ୍ୟମାନଙ୍କର ସ୍ୱାର୍ଥର ବାଧା ପଡ଼ିଥିବ, ଅନ୍ୟମାନଙ୍କର କିଛି କଥାରେ ବାଧା ସୃଷ୍ଟି କରିଥିବେ ନବ ଦାସ, ଯେଉଁ କଥାକୁ ତାକୁ ରାସ୍ତାରୁ ଏ କଣ୍ଟାକୁ ସଫା କରିବା ପାଇଁ ପ୍ଲାନିଂ କରାଯାଇଥିବ। କଥା ହେଉଛି, ଏସବୁ ଘଟଣାକୁ ଆମେ ତର୍ଜମା କରିବା, ଆମେ କିଛି ପାଇପାରିବା ନାହିଁ। ହଁ ଦର୍ଶକ ବନ୍ଧୁ, ସିବିଆଇ ତଦନ୍ତ କରୁଛି, ସିବିଆଇ ତା ରାସ୍ତା ଠିକ୍ ଯାଉଛି, ତାକୁ ସବୁ ଜିନିଷ ମିଳିବା ଦରକାର। ସିବିଆଇ କି ସବୁ ଜିନିଷ ଗୁଡ଼ାକ ମିଳିଲେ ତଦନ୍ତ ଠିକ୍ ସେ ହେବ। ଯଦି କୌଣସି ଜିନିଷ ତାଙ୍କୁ ଲୁଚାଯାଏ, ଛପେଇ ଦିଆଯାଏ, ତାର କିଛି ପ୍ରମାଣପତ୍ର ନଥିବ, ନଷ୍ଟ କରେ, ତେଣୁ ସିବିଆଇ ନିଶ୍ଚିତ ଭାବରେ ବାଟବଣା ହେବ, ଠିକ୍ ସେ ତଥ୍ୟକୁ ଉନ୍ମୋଚନ କରିପାରିବ ନାହିଁ। କିନ୍ତୁ କଥା ହେଉଛି, ଏ ଯେଉଁ ସବୁ ଘଟଣା ଭିତରେ ଦୀପାଳି ଏମିତି କିଛି କଥା ଦୀପାଳି କହୁଛି ଯେ ଭାବିଲା ବେଳେ ଲୋମ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ଦୋଷ ତ କାହାର ଅଛି, କାହାର ଥିଲା, କାହାର ନଥିଲା, ସେ କଥାକୁ ଆମେ ତର୍ଜମା କରିବା ନାହିଁ, ସେ କଥାକୁ ବିଶ୍ଳେଷଣ କରି କିଛି ଲାଭ ନାହିଁ। କଥା ହେଉଛି, ନବ ଦାସ ମୃତ୍ୟୁ ତଦନ୍ତ ଠିକ୍ ସେ ହେଉ ଏବଂ ତଦନ୍ତର ପ୍ରକୃତ ଦୋଷୀକୁ ଚିହ୍ନଟ କରାଯାଉ, ଆଉ ଯେଉଁମାନେ ତାଙ୍କୁ ଗ୍ରୁପିଜିମ୍ କରି ମାରିଥିଲେ ସେମାନେ ଲୋକଗୋଚରକୁ ଆସନ୍ତୁ ଏବଂ ସେମାନଙ୍କ ପାଖରୁ କଥା ସ୍ପଷ୍ଟ ଆଦେଇ କରାଯାଉ, କେଉଁମାନେ ସେମାନେ, କାହିଁକି ସେମାନେ ନବ ଦାସକୁ ମାରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ସେ କଥା ମଧ୍ୟ ଖୁଲାସା ହେବ। ଏ କଥାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ସିବିଆଇ। ସିଏ ତାର ନିଶ୍ଚିତ ଭାବରେ ତଦନ୍ତ କରିବେ ଆଉ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.